ଚାଷୀଙ୍କର ଚାଷ ଅନୁକୂଳ ଅକ୍ଷିମୁଠି। ବଳଦେବଜିଉ ଚଷା ସଂଗଠନ ତରଫରୁ ଆଜି ଅକ୍ଷୟ ତୃତୀୟା ଅବସରରେ ଚଷାଙ୍କର ଚାଷ ଅନୁକୂଳ ଅକ୍ଷିମୁଠି କାର୍ଯ୍ୟକ୍ରମ ମଙ୍ଗଳପୁରଠାରେ ଅନୁଷ୍ଠିତ ହୋଇଥିଲା। ଚଷା ସଂଗଠନର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ପରିଡ଼ା, ସମ୍ପାଦକ ଶ୍ରୀଯୁକ୍ତ ନରୋତ୍ତମ ପାର୍ଥ ସାରଥୀ, ଉପସଭାପତି ଶ୍ରୀଯୁକ୍ତ ପୀତାମ୍ବର ରାଉତରାୟ, ଉପଦେଷ୍ଟା ଶ୍ରୀଯୁକ୍ତ ସଚିଦାନନ୍ଦ ପରିଡ଼ା, କବି ବା ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, କୋଷାଧ୍ୟକ୍ଷ ବିଚିତ୍ର କୁମାର ରାଉତ, ପ୍ରଭାତ କୁମାର ପରିଡ଼ା, ମାନସ କୁମାର ବେହେରା, ପୀତାମ୍ବର ସ୍ୱାଇଁ, ଉମାକାନ୍ତ ସ୍ୱାଇଁ, ବାଇଧର ରାଉତ, ପୂର୍ଣ୍ଣ ସେନାପତି, ଅର୍ଜୁନ ପ୍ରଧାନ, ବିଗୁଲା ପରିଡ଼ା ସମେତ ଅନେକ ଚଷା ଭାଇମାନେ ଅଂଶଗ୍ରହଣ କରିଥିଲେ। ମାର୍ଶାଘାଇଠାରୁ ଜମ୍ବୋ କେନାଲର ପୁନରୁଦ୍ଧାର କରି ଜଳସେଚନର ସୁବିଧା କରିବା, ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ଚାଷୀ ଫସଲର ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମଙ୍ଗଳପୁର ପଞ୍ଚାୟତ ଶ୍ରୀ ବଳଦେବଜିଉ ଚଷା ସଂଗଠନ ଉପସଭାପତି ଶ୍ରୀ ପୀତାମ୍ବର ରାଉତରାୟ। ଆଜି ଆମର ଅକ୍ଷୟ ତୃତୀୟା ପାଇଁ ଚାଷୀ କୂଳ ଯେଉଁ ପଦକ୍ଷେପ ନିଅନ୍ତି ଏବଂ ଶୁଭ କାର୍ଯ୍ୟ ଦେଇକି ଅକ୍ଷୟ ତୃତୀୟାରେ ଚାଷ ପାଇଁ ଶୁଭ ଅନୁକୂଳ ହୁଏ, ସେଇ ଅନୁକୂଳ ମାଧ୍ୟମରେ ଧାନ ବୁଣାଯାଏ ଏବଂ ବର୍ଷ ସାରା ଚାଷୀମାନେ ଏଇ ଧାନ ଏବଂ ଅନ୍ୟାନ୍ୟ ଫସଲରୁ ଉପକୃତ ହୁଅନ୍ତି। ଆମର କି ଓଡ଼ିଶା ସରକାର ମଧ୍ୟ ଆଜି ଅକ୍ଷୟ ତୃତୀୟା ପାଇଁ ସମସ୍ତ ଚାଷୀମାନଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି।
ନରୋତ୍ତମ ପାର୍ଥସାରଥୀ, ସମ୍ପାଦକ, ଶ୍ରୀ ବଳଦେବଜିଉ ଚଷା ସଂଗଠନ। ଆଜି ଅକ୍ଷିମୁଠି ଦିନରେ ଆମର ହେଉଛି ଚଷାମାନଙ୍କର ଏଇଟା ହେଉଛି ବଡ଼ ପର୍ବ ଏବଂ ପ୍ରଥମ ଶୁଭ କାର୍ଯ୍ୟ ଏବଂ ଧାନ ବୁଣା ହେଲା ଏବଂ ଆଶା କରୁଛୁ ଯେ ପାଗ ଯଦି ଅନୁକୂଳ ରହିବ ଏବଂ ସେଇ ଆଶା ରଖିକିରି ଆମେ ଭରସା ରଖିକିରି ଇଏ କରିଛୁ, ପାଗ ଅନୁକୂଳ ରହିଲେ ଚାଷୀମାନଙ୍କର ଚାଷ ଭଲ ହେବ ଏବଂ ଏଇ ଭଲ ହେଲେ ଫସଲ ଉତ୍ପାଦନ କରିବେ ଏବଂ ଏ ଫସଲ ଯେ ଖାଲି ଆମେ ଚଷାମାନେ ଖାଉଛୁ ତାହା ନୁହଁ, ସମସ୍ତ ଜନସାଧାରଣଙ୍କ ମୁହଁରେ ହସ ଫୁଟେଇବୁ। ଏହା ହିଁ।
ସଂଗଠନର ପ୍ରଥମ ଦିନ ଚଷା ଭାଇମାନଙ୍କର ଆଜି ଆମେ ଯେଉଁ ଚଷା ଭାଇମାନେ ଅଛୁ, ଆମର ଆଜି ପ୍ରଥମ ଦିନ, ଚାଷର ପ୍ରଥମ ଦିନ। ଆମେ ଚାଷଟାକୁ ଦେଶରେ କରି ଦେଶଟାକୁ ବଞ୍ଚଉଛୁ, ଦେଶକୁ ଖାଇବାକୁ ଦେଉଛୁ ଆଉ ସମସ୍ତଙ୍କୁ ଆଦେହରେ ଆମେ ବଞ୍ଚଉଛୁ। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଆମ ଚଷା ଭାଇମାନଙ୍କୁ କେମିତି ଭଲରେ ଲୋକମାନଙ୍କୁ ଲୋନ୍ ଦିଆହେଉ, କେମିତି ଯେକୌଣସି ଜିନିଷ ହେଉ। କିନ୍ତୁ ତୃତୀୟରେ ଆମେ ଚାଷୀମାନଙ୍କୁ ବାର୍ତ୍ତା ଦେଉଛୁ, ସମସ୍ତେ ଚାଷ କରି କେମିତି ଆମ ଦେଶଟାକୁ ଉନ୍ନତି କରିବା, ସବୁ ଦେଶଠାରୁ ଆମ ଦେଶ କେମିତି ଆଗେଇବ, ଆମେ ଏତିକି ବାର୍ତ୍ତା ଦେଉଛୁ।
ଧନ୍ୟବାଦ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।